ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ କଳା ପତାକା ପ୍ରଦର୍ଶନ। ସଂଘର ପ୍ରାୟ ଶତାଧିକ ଶ୍ରମିକମାନେ ଶାନ୍ତି ଶୃଙ୍ଖଳା ସହିତ ଏକ ଶୋଭାଯାତ୍ରା କରି ଫାଟକ ସମ୍ମୁଖରେ କଳା ପତାକା ପ୍ରଦର୍ଶନ କରିବା ସହିତ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଦୀର୍ଘଦିନ ହେବ ତୈଳ ବିଶୋଧନାଗାରରେ ଏହି ଶ୍ରମିକମାନେ କାମ କରିଆସୁଥିବା ବେଳେ ସେମାନଙ୍କର ମୌଳିକ ସମସ୍ୟା ଉପରେ କମ୍ପାନୀ ଦୃଷ୍ଟି ଦେଉନଥିବା ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ବିଭିନ୍ନ ସମୟରେ ବେଆଇନ ଭାବେ ଶ୍ରମିକ ଛଟେଇ, ଅଣ ଓଡ଼ିଆ ଶ୍ରମିକଙ୍କୁ ନିଯୁକ୍ତି, ଶ୍ରମିକମାନଙ୍କର ଚିକିତ୍ସା ସୁବିଧା, ସୁରକ୍ଷା ସରଞ୍ଜାମ ଯୋଗାଇ ଦେବା, ଦରମା ବୃଦ୍ଧି କରିବା, ତାହା ସହିତ ଠିକ୍ ସମୟରେ ଦରମା ପ୍ରଦାନ କରିବା, ଏହିଭଳି ବିଭିନ୍ନ ସମସ୍ୟା ନେଇ ପୂର୍ବରୁ ଅନେକ ଥର କମ୍ପାନୀ ସହିତ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସେଥିପାଇଁ ପ୍ରତିଦିନ ସକାଳୁ ଶ୍ରମିକମାନେ ଏହିଭଳି ପ୍ରତିବାଦ କରି ନିଜ ନିଜ କାର୍ଯ୍ୟରେ ଯୋଗଦେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ପ୍ରତି 3 ବର୍ଷରେ ଥରେ କମ୍ପାନୀ ଓ ଶ୍ରମିକ ସଂଘମାନଙ୍କ ଭିତରେ ବୁଝାମଣା ଚୁକ୍ତିନାମା ହେଉଥିଲା ବେଳେ ପୂର୍ବ ଚୁକ୍ତିନାମାର ଅବଧି ଶେଷ ହୋଇ ଆସୁଛି। ତେଣୁ କମ୍ପାନୀ ଶ୍ରମିକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବା ପାଇଁ ଦାବି କରିଛନ୍ତି। ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଫାଟକ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଦାବି ରହିଛି?
ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଯେଉଁ ଶ୍ରମିକ ଭାଇମାନେ ଆମର ବର୍ଷ ବର୍ଷ ଧରି ଆଇଓସିଏଲ୍ ରିଫାଇନାରୀ ଭିତରେ କାମ କରୁଛନ୍ତି, ଟେଣ୍ଡର ହେଲା ବେଳକୁ କିଛି ପୁଞ୍ଜିପତି ଲୋକ ସେ ଟେଣ୍ଡରକୁ ନେଇ ନୂଆ ପିଲାଙ୍କୁ ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କଠୁ ଲକ୍ଷାଧିକ ଟଙ୍କା ଆଦାୟ ହେଉଛି ଏବଂ ଟଙ୍କା ନେଲା ପରେ ନୂଆ ପିଲାଙ୍କୁ ପୁରଉଛନ୍ତି, ପୁରୁଣା ପିଲାଙ୍କୁ ବାହାର କରିଦେଉଛନ୍ତି। ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଆଇଓସିଏଲ୍ ମ୍ୟାନେଜମେଣ୍ଟ ସହିତ ବି ଆମେ ବାରମ୍ବାର ଏ ବିଷୟରେ ଆଲୋଚନା କରିଛୁ। ସିଏ ମଧ୍ୟ ଆମକୁ ଲିଖିକି ଦେଇଛନ୍ତି। ଆଗାମୀ ଦିନରେ ଏଇଭଳିଆ କାର୍ଯ୍ୟକ୍ରମ ହେଲେ ଆମ ସଂଗଠନ ତରଫରୁ ତୀବ୍ର ବିରୋଧ କରାଯିବ। ଆଇଓସିଏଲ୍ ଭିତରେ ପିଲାମାନଙ୍କ ପାଇଁ ସବସିଡାଇଜ୍ କ୍ୟାଣ୍ଟିନ୍ ହେବା ଦରକାର, ତାଙ୍କର ଗାଡ଼ି ମୋଟର ସାଇକେଲକୁ ରଖିବା ପାଇଁ ସେଡ୍ ହେବା ଦରକାର। ଆଗାମୀ ଦିନରେ ଆମର 3 ବର୍ଷର ଯେଉଁ ଚୁକ୍ତି ହେଇଥିଲା ସେଟଲମେଣ୍ଟର ସବୁ ଶ୍ରମିକ ଭାଇମାନଙ୍କର, ସିଏ ସରିବା ପାଇଁ ଯାଉଛି। ଆମେ ନୂଆ ସେଟଲମେଣ୍ଟ ଦେବୁ। ଆଇଓସିଏଲ୍ ମ୍ୟାନେଜମେଣ୍ଟ ଯେଉଁ ନିଦ୍ରାରେ ଶୋଇଛି, ସେ ନିଦ୍ରା ଭଙ୍ଗେଇବା ପାଇଁ ଆଜି ଏକ ଇଏ ଡେମନଷ୍ଟ୍ରେସନ, କଳା ପତାକା ପ୍ରଦର୍ଶନ ଆମ ଶ୍ରମିକ ଭାଇମାନଙ୍କ ତରଫରୁ କରାଯାଇଛି। ଆଗାମୀ ଦିନରେ ଯଦି ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆମ କଥା ନ ଶୁଣିବ, ତାହେଲେ ଆହୁରି ତୀବ୍ର ଆନ୍ଦୋଳନ କରାଯିବ।
ଆଜି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ଆଇଓସିଏଲ୍ରେ କାର୍ଯ୍ୟରତ ଥିବା ଠିକା ଶ୍ରମିକମାନେ ଆଜି ସମସ୍ତେ ଏକାଠି ହେଇ ଆଜି ଯେଉଁଭଳି ଭାବରେ କଳା ପତାକାର ପ୍ରଦର୍ଶନ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ସେମାନେ ଆଜି ତାଙ୍କର ପରିଶ୍ରମରେ ଆଇଓସିଏଲ୍ ରିଫାଇନାରୀକୁ ଗଢ଼େଇଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ପ୍ରାପ୍ୟ ତାଙ୍କୁ ଦିଆଯାଉ ନାହିଁ। ତେଣୁ ଆଇଓସିଏଲ୍ ରିଫାଇନାରୀ ମ୍ୟାନେଜମେଣ୍ଟ ପାଖରେ ଆମେ ବାରମ୍ବାର ଆଲୋଚନା କଲା ପରେ ମଧ୍ୟ, ଲିଖିତ ଆକାରରେ ମଧ୍ୟ ସେ ପ୍ରତିଶ୍ରୁତି ଦେଲା ପରେ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ସମାଧାନ କରୁନାହାନ୍ତି। ଯାହା ଆମର ପାର୍କିଂରେ ଗାଡ଼ି ରଖିବା ହେଉ, ସେମାନେ ପଇସା ଦେଇ ପାର୍କିଂରେ ଗାଡ଼ି ରଖୁଛନ୍ତି, ଯେଉଁଠି ଗାଡ଼ିର ସୁରକ୍ଷା ନାହିଁ, ଗାଡ଼ି ଚୋରି ହେଇଯାଉଛି, ଗାଡ଼ିର ତେଲ ଚୋରି ହେଇଯାଉଛି, ଗାଡ଼ିର ପଙ୍କଚର କରିଦେଉଛନ୍ତି ଏବଂ ତା ଦେହରେ ଆଇଓସିଏଲ୍ ଫ୍ୟାକ୍ଟ୍ରି ଭିତରେ ଆଜି ପର୍ଯ୍ୟନ୍ତ କ୍ୟାଣ୍ଟିନ୍ର ସୁବିଧା ଦିଆଯାଇ ନାହିଁ। ତ ଆଜି ପାରାଦୀପ ଅଞ୍ଚଳରେ ଯେତେ ଇଣ୍ଡଷ୍ଟ୍ରି ଗଢ଼ି ଉଠିଛି, ସବୁଠାରେ ସବୁ ଜାଗାରେ ଶ୍ରମିକ ଭାଇମାନଙ୍କ ପାଇଁ ସବସିଡାଇଜ୍ କ୍ୟାଣ୍ଟିନ୍ କରାଯାଇଛି, କିନ୍ତୁ ତାର ସୁବିଧା ଏଠି ଆଇଓସିଏଲ୍ ରିଫାଇନାରୀ ମ୍ୟାନେଜମେଣ୍ଟ ତରଫରୁ କରାଯାଇ ନାହିଁ। ଏବଂ ଯେତେବେଳେ ନୂଆ ଟେଣ୍ଡର ହେଉଛି, ସେ ନୂଆ ଟେଣ୍ଡରରେ କିଛି କଣ୍ଟ୍ରାକ୍ଟର ଏବଂ ଅଫିସର ସେମାନେ ମିଶି ପୁରୁଣା ପିଲାଙ୍କୁ ଜାଣିଶୁଣିକି ବାହାର କରୁଛନ୍ତି। ନୂଆ ପିଲାମାନଙ୍କ ଠାରୁ ଟଙ୍କା, ମୋଟା ଅଙ୍କର ଟଙ୍କା ଆଦାୟ କରି ତାଙ୍କୁ ସେ ଡ୍ୟୁଟିରେ ଜଏନ୍ କରୁଛନ୍ତି ଏବଂ ପୁରୁଣା ପିଲାଙ୍କୁ ବାଦ ଦେଇ ଦେଉଛନ୍ତି, ଯେଉଁଟା ଆମେ ବାରମ୍ବାର ଆଲୋଚନା କରିଛୁ ଏବଂ ଲିଖିତ ପ୍ରତିଶ୍ରୁତି ମଧ୍ୟ ହେଇଛି ଯେ ପୁରୁଣା ପିଲା ବାହାରିବେ ନାହିଁ, କିନ୍ତୁ ମ୍ୟାନେଜମେଣ୍ଟ ତରଫରୁ ତାହା ଇମ୍ପ୍ଲିମେଣ୍ଟେସନ୍ ହେଉନାହିଁ। ଏବଂ ଯାହା ଆମର ଯେଉଁ ସେଟଲମେଣ୍ଟ ହେଇଥିଲା ଗତଥର, ଆମର ପିଲାମାନଙ୍କର ଯେଉଁ ୱେଜ୍ ସେଟଲମେଣ୍ଟ ହେଇଥିଲା, ସେ ଅବଧି ବର୍ତ୍ତମାନ ସରିବାକୁ ବସିଲାଣି। ତା ଉପରେ ମଧ୍ୟ ଆମେ ଆଲୋଚନାକୁ ଆଗାମୀ ଦିନରେ ଯିବୁ। ତେଣୁ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଯେଉଁଭଳି ଭାବରେ ଶୋଇପଡ଼ିଛି, ଆଜି ଏ ଯେଉଁ ଶାନ୍ତି ଶୃଙ୍ଖଳାର ଡେମନଷ୍ଟ୍ରେସନ ହେଲା କେବଳ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ନିଦରୁ ଉଠାଇବା ପାଇଁ। ତ ଆମର କୌଣସି ସମୟରେ କେବେ ଆମେ ଆମର ଉଦ୍ଦେଶ୍ୟ ନୁହଁ ଯେ ଆଇଓସିଏଲ୍ ରିଫାଇନାରୀକୁ ବନ୍ଦ କରିବା, କାରଣ ରିଫାଇନାରୀ ଇଣ୍ଡଷ୍ଟ୍ରି ରହିଲେ ପିଲାମାନଙ୍କର ପେଟ ରହି ଚାଲିବ। କିନ୍ତୁ ତା ମାନେ ନୁହଁ ଯେ ତାଙ୍କର ପ୍ରକୃତ ପ୍ରାପ୍ୟ, ତାଙ୍କ ଯେଉଁ ଜୀବନ ଜୀବିକାର ଯେଉଁ ଜିନିଷ ଆବଶ୍ୟକତା ଅଛି, ଯେଉଁଟା ଲେବର ଲ ହିସାବରେ ଅଛି, ତାକୁ ମଧ୍ୟ ଏମାନେ ପୂରଣ କରିବେନି। ତ ତା ପାଇଁ ଆମେ ନିଶ୍ଚିତ ଆଗାମୀ ଦିନରେ ଅଧିକରୁ ଅଧିକ ଆନ୍ଦୋଳନ କରିବୁ। ତ ଆଇଓସିଏଲ୍ ମ୍ୟାନେଜମେଣ୍ଟ ସେଥିପାଇଁ ସତର୍କ ରହିବା ଦରକାର ଏବଂ ପିଲାମାନଙ୍କର ପ୍ରକୃତ ପ୍ରାପ୍ୟକୁ ଦେବା ଦରକାର।
ସାହୁ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଅର୍ଗାନାଇଜିଂ ସେକ୍ରେଟାରୀ। ଆଜି ଏ ଯେଉଁ କଳା ପତାକା ପ୍ରଦର୍ଶନ ହେଇଥିଲା, ଆମେ ବିଗତ 3 ମାସ ଧରି 10 ଦଫା ଦାବି ଦେଇ ଆସୁଛୁ ଆଇଓସିଏଲ୍କୁ। ଯେଉଁ 10 ଦଫା ଦାବି ଆମେ ଦେଇ ଆସୁଛୁ, ସେ ସବୁ ଜେନ୍ୟୁନ୍ ଦାବି, ଯେଉଁଟାକି ପ୍ଲାଣ୍ଟରେ କ୍ୟାଣ୍ଟିନ୍ର ସୁବିଧା କରିବା, ପାର୍କିଂ ସେଡ଼୍ ଯୋଗାଇ ଦେବା, ଟାଇମ୍ରେ ଟେଣ୍ଡର କରିବା ଏବଂ ସାଇଡ଼୍ରେ ପିଇବା ପାଣିର ସୁବନ୍ଦୋବସ୍ତ କରିବା ଏବଂ ସାଇଡ଼୍ରେ ଶୌଚାଳୟର ବ୍ୟବସ୍ଥା କରିବା, ଇଏ ସବୁ ଆମେ 10 ଦଫା ଦାବି ଦେଇ ଆସିଛୁ। ତାକୁ ବାରମ୍ବାର ଆମେ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଚିଠି କଲା ପରେ ମଧ୍ୟ, ସେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଇଏ ସବୁ ପାଳନ କରୁନାହାନ୍ତି। ତେଣୁ ଆମ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ବାପି ସର୍କଲ ମହୋଦୟ ଏବଂ ସମ୍ପାଦକ ସମୀର ବିଶ୍ୱାଳ ମହୋଦୟ ଆଜି ଏ ନିଷ୍ପତ୍ତି ନେଇଛନ୍ତି, ଆମେ ହଠାତ୍ କେବେ ଇଣ୍ଡଷ୍ଟ୍ରିକି ବନ୍ଦ କରିବା ନାହିଁ। ଆମେ ଆଗେ କଳା ପତାକା ପ୍ରଦର୍ଶନ କରି ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଚେତେଇ ଦେବା। ଏ ଆଇଓସିଏଲ୍ ମ୍ୟାନେଜମେଣ୍ଟ, ଯଦି ତମେ ଆମର ଏ 10 ଦଫା ଦାବି ମାନି ନ ନିଅ, ତାହେଲେ ଆଗାମୀ ଦିନରେ ଏ ଯେଉଁ ଆନ୍ଦୋଳନ ହେବ, ନିଶ୍ଚିନ୍ତ ଏ ଆଇଓସିଏଲ୍ ପ୍ଲାଣ୍ଟ ବନ୍ଦ ହେଇଯିବ। ତେଣୁ ଆମେ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ବି ଆଜି ଏଇ କଳା ପତାକା ପ୍ରଦର୍ଶନ କରି ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଦେଖେଇଲୁ ଯେ ଆପଣମାନେ ଏ ଯେଉଁ ରାଲି ଦେଖୁଛନ୍ତି, ଇଏ ସବୁ ଶ୍ରମିକ ଭାଇମାନଙ୍କର ରାଲି, ଯେଉଁମାନେ ଏଠି ଅପରେସନ୍ ଆଉ ମେଣ୍ଟେନାନ୍ସରେ କାର୍ଯ୍ୟରତ। ଏମାନଙ୍କ ପାଇଁ ତମେ ଯଦି ସୁବ୍ୟବସ୍ଥା ନ କରିବ, ତାହେଲେ ଦରକାର ପଡ଼ିଲେ ଏମାନେ ଆଇଓସିଏଲ୍ ଗେଟ୍ ଫାଟକ ସମ୍ମୁଖରେ ବସି ଆଇଓସିଏଲ୍ ପ୍ଲାଣ୍ଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବେ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ସହ କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।